Hello everyone from the team Champion. ମୁଁ ଏବେ ଜଷ୍ଟ ମୋର ଜିମ୍ ଫିନିଶ୍ କରିକି ଆସିଲି ଚମ୍ପିୟନ୍ ଅଫିସକୁ। ଏଇଠି ଦୀପ୍ତି ମ୍ୟାଡ଼ାମ୍ ଆଉ ଅର୍ଚିତା ମ୍ୟାଡ଼ାମ୍ ପ୍ରାକ୍ଟିସ୍ କରିବାକୁ ଆସିବା କଥା, ଅଫିସ୍ ବନ୍ଦ ଅଛି। ବୁଝିଲି, ସମସ୍ତେ କ'ଣ ନା ଗଣେଶ ପୂଜା ପ୍ରିପାରେସନ୍ରେ ଯାଇଛନ୍ତି। ହଉ, ଗଣେଶ ପୂଜା ପ୍ରିପାରେସନ୍ ତ ଯାଇଛନ୍ତି। ଅର୍ଚିତା ମ୍ୟାଡ଼ାମ୍ କେଉଁଠି ଅଛନ୍ତି, ଦୀପ୍ତି ମ୍ୟାଡ଼ାମ୍ କେଉଁଠି ଅଛନ୍ତି? ସେ କହିଲେ ଆଜ୍ଞା, ସବୁଦିନ ଭଳିଆ ବକ୍ସିଂ ପ୍ରାକ୍ଟିସ୍ କରିବାକୁ ଯାଇଛନ୍ତି। ଦେଖିବା ସେମାନେ ସତରେ ବକ୍ସିଂ ପ୍ରାକ୍ଟିସ୍ କରୁଛନ୍ତି ନା ଅନ୍ୟ ଝିଅମାନଙ୍କ ଭଳିଆ ଦୁଇ ଜଣ ମିଶିଲେ ଖଟି କରୁଛନ୍ତି। ଆମେ ଯାଉଛେ ଏ ଡଙ୍ଗିଓ ଏଣ୍ଟରଟେନମେଣ୍ଟ ଅଫିସ୍ ପରେ ଆମର studio, future studio in first floor। ତାପରେ ଆମେ ଯାଉଛେ ଚମ୍ପିୟନର ପ୍ରାକ୍ଟିସ୍ ସେସନ୍, ଯେଉଁଠି ଗୋଟେ ଆମେ ମେକଅପ୍ ଜିମ୍ କରିଛୁ, କାରଣ ଏଇଟା ଫିଜିକାଲ୍ ଆକ୍ଟିଭିଟି ଗୁଡ଼ାଏ ଅଛି, ଫିଜିକାଲ୍ ପ୍ରାକ୍ଟିସ୍ ଦରକାର। ଡ୍ୟାନ୍ସ ସିକ୍ୱେନ୍ସ ହଉ କି ବକ୍ସିଂ ପ୍ରାକ୍ଟିସ୍ ହଉ, ତା ପାଇଁ ହେଉଛି। ବର୍ତ୍ତମାନ ଆମେ ବସିବା ତାଙ୍କ ରୁମ୍ରେ। ଏଇ ରୁମ୍ଟା ଜେନେରାଲି ପ୍ରାକ୍ଟିସ୍ ସେସନ୍ ପାଇଁ। ବକ୍ସିଂ ରିଙ୍ଗ ବି ଦିଆହେଇଛି। ଦେଖିବା ପ୍ରାକ୍ଟିସ୍ କରୁଛନ୍ତି ନା ଗୁଲି ଖଟି କରୁଛନ୍ତି। ଆଚ୍ଛା, ଏଠି ବାପି ବାବୁ ବାଚରେ କରୁଛନ୍ତି। ଏଇଟା ଆମର ଛୋଟ ଜିମ୍। ଆଚ୍ଛା, ବୋଧେ କିଛି ଗୋଟେ ଚାଲିଛି। ହଁ, very good, well done team. ଆରେ, hello Dipti ji, hello Archita ji, keep on. Okay, well done. ଦୁର୍ଭାଗ୍ୟବଶତଃ ମୋ ପାଖରେ ଗିମ୍ବଲ୍ ନାହିଁ, କିନ୍ତୁ ତଥାପି ଆପଣ ଦର୍ଶକମାନଙ୍କ ପାଇଁ ଯାହା କିଛି ହେଇପାରିବ ମୁଁ ରେକର୍ଡ଼ କରିକି ଦେଉଛି। ଆପଣ ଦେଖିପାରିବେ ଦୁଇ ଜଣ ଯାକ ପୁରା ସ୍ୱେଟିଂ ହାର୍ଡ। ଆଚ୍ଛା, ୱେଲ୍ ଡନ୍। ଆଜ୍ଞା, ଯିଏ ଇନସିଷ୍ଟ କଲେ ଆମେ ଏସି ରୁମ୍ରେ ପ୍ରାକ୍ଟିସ୍ କରିବୁନି, କାରଣ ସେଇଟାରେ ଆମର ନ୍ୟାଚୁରାଲିଟି ରହିବନି। ତେଣୁକରି ଗୋଟେ ନନ୍ ଏସି ରୁମ୍ରେ ଝୁଲେଇଛନ୍ତି ବକ୍ସିଂଟା। କହିଲେ ଯଦି ଆମେ ରିଏଲ୍ ଫାଇଟର ଭଳିଆ ଫାଇଟିଂ କରିବାକୁ ପଡ଼ିବ, ତାହେଲେ ସେମାନେ ଯେଉଁ କଣ୍ଡିସନରେ ଫାଇଟ୍ କରୁଛନ୍ତି ସେଇ କଣ୍ଡିସନରେ ଆମର ଟ୍ରେନିଂ ହେବ। ଆଉ I am really happy that both of them are working very hard. ଆଉ ଏ ମୁଭି ଯେବେ ରିଲିଜ୍ ହେବ, ଆପଣ ଦେଖିବେ ଏତେ ଯେଉଁ ହାର୍ଡ଼ୱାର୍କ ଚାଲିଛି, ଖାଲି ଟିମ୍ ତରଫରୁ ନୁହଁ, ଅର୍ଚିତାଜୀଙ୍କ ତରଫରୁ, ଦୀପ୍ତିଜୀଙ୍କ ତରଫରୁ, ସମଗ୍ର ଟିମ୍ ସହିତ, ତାର ରିଏଲ୍ ରେଜଲ୍ଟ ଆପଣ ଦେଖିବେ, ଗୋଟେ ୱାର୍ଲଡ କ୍ଲାସ୍ ମୁଭି। ଧନ୍ୟବାଦ ଆଜ୍ଞା, ନମସ୍କାର ସହିତ ଆପଣଙ୍କଠୁ ବିଦାୟ ନେଉଛି। ଆହୁରି ଅପଡ଼େଟ୍ ଦେଉଥିବି। ଧନ୍ୟବାଦ।